ଚ୍ୟାନେଲ ନୁହଁ, ଆମର ସବୁ ବାହାରେ କିଛି ସେଟିଂ ନଥାଏ, ମାନେ ଭିତରେ ଅନ୍ଦର ସେଟିଂ। ମାନେ ଏଠି ତମେ ଯାହା ସବୁ କରିବ, ଆମ ସାର୍ ସେପଟ ରୁମ୍ରେ ଥାଇକି ସବୁ ଦେଖିପାରୁଥିବେ, ସେଇଠୁ ଥାଇକି ନମ୍ବର ଦେବେ, ଭିତରେ ସେଟିଂ ସବୁ।
ମୁନ୍ସି,
ଏଇ ସାର୍ ଆଇଲେଣି, ତମେ ଟିକେ ମୁହଁ ଫୁହ ଝାଳ ଫାଳ ପୋଛି ପକାଅ। ହଁ ସାର୍ ଆସନ୍ତୁ,
ଅଡିସନ ପାଇଁ ସବୁ ରେଡି?
ସବୁ ରେଡ଼ି ଆପଣ।
ଠିକ ଅଛି।
ଇଏ କ'ଣ କଲେ ସାର୍? କବାଟ କାହିଁ ବନ୍ଦ କଲେ?
ଏଇ ବନ୍ଦ କୋଠରୀ ଭିତରେ ଏବେ ଅଡିସନ ହବ। Light, camera, action.
Kumar ସାହେବ ଆପଣ?
ହଁ କୁମାର ସାହେବ, ଏବେ ଏଠି ଖାଲି ଅଡିସନ ହବନି, ଗୋଟେ ଫୁଲ୍ ସିନେମା ସୁଟିଂ ହବ।
ମାନେ?
ଯୋଉ ସିନେମାର ପ୍ରଡ୍ୟୁସର ମୁଁ, ରାଇଟର ମୁଁ, ଡିରେକ୍ଟର ମୁଁ, ଆକ୍ଟର ବି ମୁଁ।
କୁମାର ସାହେବ,
କେତେ ମନା କଲି, କେତେ ମନା କଲି, ଆଉ କୋଉଠି ବାହା ହନା। ଯଦି ବାହା ହେବାକୁ ଏତେ ଇଚ୍ଛା ହଉଛି ତାହେଲେ ରାଧାକୁ ବାହା ହେଇଯା। ନାଇଁ, କଥା ଶୁଣିଲୁନି, ବାହା ହେବା ପାଇଁ ଗୋଡ଼ ଟେକିକିରି ଆଗେଇ ଗଲୁ, ତୋ ବର ନିଖୋଜ ହେଲା, ବାଧା ପଡ଼ିଲା ନା ନାଇଁ? ତାପରେ ବି ତ ମନ ବୁଝିଲାନି। ହଁ, କେମିତି ବୁଝିବ, ବାହାଘରର ନିଶା ଘାରିଛି ନା, ସେଇଥିପାଇଁ ସେ ଅଜୟ ମହାପାତ୍ର ସହିତ ଯାଇ ନିର୍ବନ୍ଧ କାମଟା ସାରିଦେଲୁ। ଏତେ ସବୁ ଘଟଣା ତୁ କରିଦବୁ, ଆଉ ମୁଁ କଣ ଭକୁଆଙ୍କ ଭଳିଆ ଜଳ ଜଳ କିରି ଅନେଇଥିବି?
କୁମାର ସାହେବ,
ଆ ରାଜକୁମାର, ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା। ତା ରାଜ୍ୟର ସବୁ ସୁନ୍ଦରୀ ମାନଙ୍କ ଉପରେ କେବଳ ତାର ଅଧିକାର ଅଛି, ତେଣୁ ତୋ ଉପରେ କେବଳ ମୋର ଅଧିକାର ଅଛି। କାହିଁକି ନା ମୁଁ ବିକ୍ରମ ବଳିୟାର ସିଂ। ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଆଉ ଉପରକୁ ଅନେଇଲେ ଶନି ସପ୍ତା, ବର୍ବାଦ ହେଇଯାଏ ସେ। ଆଉ ତୁ ବି ଏବେ ବର୍ବାଦ ହବୁ, ଆଉ ବର୍ବାଦ ହବୁ ତ।
ନାଇଁ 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 ନାଇଁ, କ'ଣ ଭାବିଛନ୍ତି ଆପଣ? ହଁ, କ'ଣ ଭାବିଛନ୍ତି? ଇଏ ରାଧା ଗାଉଁଲି ଝିଅ ବୋଲି ଦୁର୍ବଳ, କିନ୍ତୁ ନା, ସେ ଏଠୁ ଯିବ, ସେ ନିଶ୍ଚୟ ଯିବ। ଆରେ କିଏ କୋଉଠି ଅଛ? କବାଟ ଖୋଲ। ଆରେ କିଏ କୋଉଠି ଅଛ? ମୋ ଡାକ ଶୁଭୁଛି ନା ନାଇଁ? କବାଟ ଖୋଲ।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନରେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। କି ପାଗ ବେ, କୋହଲା ପାଗକୁ ଉଷୁମ ଦେହ, ଆହ ଖେଳଟା ପୁରା ଜମିଯିବ।
କୁମାର ସାହେବ, ନାଇଁ କୁମାର ସାହେବ, ଭଲରେ କହିଦଉଛି, ଆପଣ କାହାକୁ କବାଟ ଖୋଲିବାକୁ କୁହନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ କୁମାର ସାହେବ।
କବା ଆଉ ଚାଉଳ ବୁଣିଲି, ଜାଲ ବିଛେଇଲି, କାଳେ ଜାଲକୁ ଟେକିକିରି ଚଢ଼େଇ ଉଡ଼ି ଚାଲିଯିବ, ସେଇଥିପାଇଁ ଜାଲ ଚାରିପଟେ ଅଠା କାଟି ପୋତିଦେଲି। ତାପରେ ବି ଚଢ଼େଇ କହୁଛି ଜାଲ ଟେକି ଉଡ଼ିଯିବ।
ନାଇଁ
ହଁ,
ଛାଡ଼ନ୍ତୁ ମତେ କୁମାର ସାହେବ, ଆମର ଏତେ ବଡ଼ ସର୍ବନାଶ ମୋର କରନ୍ତୁନି, ହାତ ଯୋଡୁଛି, ନେଉରା ହଉଛି, ମତେ ଛାଡ଼ି ଦିଅ।
ପଳେଇ ଆଇଲୁ ନା ସେ ପୁରୁଣା ଫର୍ମାଟକୁ।
ମାନେ
ସିଷ୍ଟମ ପୁରୁଣା କହିଲେ କ'ଣ ହବ? ମା ରାଣୀ, ତୁ ବିଶ୍ୱାସ କର, ଆଜି ପର୍ଯ୍ୟନ୍ତ ବଲିଉଡର ସୋଲେ ସିନେମାର ଗବ୍ବର ସିଂଠୁ ଆରମ୍ଭ କରି ଓଡ଼ିଆ ଯାତ୍ରା ଜଗତର ମହେନ୍ଦ୍ର ଦାସ, ଭିକୁ ସେଠ ଖୁମ୍ପି ଦେଲୁ। ପ୍ରତ୍ୟେକ ଭିଲିଆନଙ୍କ ଆଗରେ ହିରୋଇନ ମାନେ ପଡ଼ିଲା ପରେ ଏମିତି ବାଡ଼େଇ ଛାଟି ହୁଅନ୍ତି। ହଁ, କୁକୁର, ଅଭଦ୍ର, ବାଷ୍ଟାର୍ଡ, ଇଲୋ ବାପା, କେତେ ପ୍ରକାର ଗାଳି ଗୁଲଜ କରିବେ, ହାତ ଉଠେଇ ମାରିବେ, ଦି ଚାରିଟା ଖଣ୍ଡ ଗୋଇଠା ପକେଇବେ। ହେଲେ ଭିଲିଆନ ଯେତେବେଳେ ଖପ କିନା ମାଡ଼ି ବସିବ, ଆଉ ବଳ ପାଇବନି, ସାଙ୍ଗେ ସାଙ୍ଗେ ଡାଇଲଗ ଚେଞ୍ଜ, ସାଙ୍ଗେ ସାଙ୍ଗେ ଟେନସନରୁ ପଳେଇ ଆସିବେ ଇମୋସନକୁ। ମୁଁ ତମ ହାତ ଯୋଡ଼ୁଛି, ତମକୁ ହାତ ଯୋଡ଼ୁଛି, ମୋତେ ଛାଡ଼ିଦିଅ, ମୋ ଇଜ୍ଜତ ବର୍ବାଦ କରନି, ବର୍ବାଦ କରନି। ସବୁବେଳେ ସେ ପୁରୁଣା ପାଠ, ସେଗୁଡ଼ା ମୋତେ ଭଲ ଲାଗୁନି। ଆଉ ମୁଁ ଟିକେ ନୂଆ ନୂଆ ପାଠ ପଢ଼ିବା ପାଇଁ ଭଲ ପାଏ। ଆ ନୂଆ ପାଠ ପଢ଼ିବା।
ନାଇଁ ନାଇଁ,
ବାହାର ଫୁଲ बरसाओ, मेरा महबूब आया है, मेरा महबूब आया है। आओ रागिनी गाओ, मेरा महबूब आया है, मेरा महबूब आया है।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ।
ଏ ଶୁଣ, ରାଜା ମହାରାଜା ମାନେ ଖୁସି ହେଲା ପରେ ବକ୍ସିସ ଦିଅନ୍ତି। ଏଇ ନେ, ରଖେ ଟଙ୍କା, ଯା ତୋ ଘରକୁ ଯା।
ଏ ଶୈତାନ, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ। ଏ ପାପି, ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ତୋ ଜୀବନ ନେଇଯିବି ମୁଁ। ଛାଡ଼ ମତେ।
ଶାଳୀ, ତୋ ତ ସାହସ କମ ନୁହଁ। କାମ ସରିଲା, ଟଙ୍କା ନେଇକି ତୋ ଘରକୁ ତୁ ଯାଇଥାନ୍ତୁ, ମୁଁ ମୋର ଯାଇ ଶୋଇଥାନ୍ତି। ତୁ କଣ ପଛରୁ ଟାଣିକି ଆଣି ଝଗଡ଼ା କରୁଛୁ? ଚିହ୍ନିଛୁ ମତେ? ମୁଁ ବିକ୍ରମ ବଳିୟାର ସିଂ। ମୋ ନଜର ଥରେ ଯାହା ଉପରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ଅନେଇଲେ ଶନି ସପ୍ତାହ। ଶଳି, ଆଜିଠୁ ତୁ ଏ ହୋଟେଲରେ ଅନ୍ୟ କଲ୍ ଗାର୍ଲ ମାନଙ୍କ ଭଳି ଗୋଟେ କଲ୍ ଗାର୍ଲ ହେଇ ରହିବୁ। ବେଶ୍ୟା ପାଲଟି ଯିବୁ ତୁ, ବେଶ୍ୟା।
ବିକ୍ରମ ବଳିୟାର ସିଂ, ଛାଡ଼ିବିନି ମୁଁ ତୋତେ। ତୋତେ ମୁଁ ଥାନାକୁ ନେଇଯିବି, ଅଦାଲତର କାଠ ଗୁଡ଼ାକ ମୁଁ ତୋତେ ଟାଣି ନେବି।
କିଛି ବି ଲାଭ ହବନି, କିଛି ବି ଲାଭ ହବନି। ହେଲେ ଏଠିକି ବଡ଼ ବଡ଼ ପୋଲିସ ବାବୁମାନେ ମହୁ ପିଇବା ପାଇଁ ଆସନ୍ତି। ଅନ୍ଧାର ରାତି ଭିତରେ ଆଇନ ସହିତ ଏଠି କମ୍ପ୍ରମାଇଜ ହୁଏ। ଆଉ ଜାଣିଛୁ, ଏ ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ମାର୍ଟ ଚେହେରା ତଳେ ଗୋଟେ ଅନ୍ଧାରୀ ଜଗତ ଲୁଚି ରହିଛି, ଯୋଉଠି ତୋ ଭଳି ଶହ ଶହ ଝିଅଙ୍କ ଜୀବନ ଏଠି ପ୍ରତିଦିନ ନିଲାମ ହୁଏ। ବେଟି ବଚାଓ ବେଟି ପଢ଼ାଓ, ଏକଥା ଶୁଣିବାକୁ ବହୁତ ଭଲ ଲାଗେ। ବାସ୍ତବରେ ସେ ସବୁ ଏଠି ମୂଲ୍ୟ କିଛି ବି ନାହିଁ।
ନାଇଁ।
ତୁ କ'ଣ ଭାବୁଛୁ, ତୁ ଗୋଟେ ଗାଉଁଲି ଝିଅ ହେଇ ତୁ ଏ ସହର ସହିତ ଟକ୍କର ଦେଇପାରିବୁ? କିଛି ବି ଲାଭ ହବନି। ଯୋଉଠିକି ଯିବୁ ଏମିତି ପ୍ରତାରଣାର ଶିକାର ହବୁ।
ମାନେ?
ତୁ ଏ ଘରୁ ପାଦ କାଢ଼ିଲେ ଏ ଘର ଭିତରେ ଘଟିଥିବା ଘଟଣା ସବୁ କ୍ୟାମେରାରେ ରେକର୍ଡିଂ ହେଇଯାଇଛି, ସେ ସବୁ ଭାଇରାଲ ହେଇଯିବ। ତାପରେ ତୋ ବାପା ମାକୁ ମୁହଁ ଦେଖେଇ ପାରିବୁ? ତାପରେ ମୁଣ୍ଡ ଟେକି ବାଟ ଚାଲିପାରିବୁ? ତେଣୁ ମୋ କଥା ମାନ, ତୁ ଏଇଠି ରହିଯା, ଏଇ ବାରରେ ନାଚିବୁ, ଗୋଲ ଗାଲ ଧନ୍ଦା କରି ମୁଠା ମୁଠା ଟଙ୍କା ରୋଜଗାର କରିବୁ, ଆଉ ସେଇ ଟଙ୍କାରେ ଆଇନ ପୋଲିସକୁ କିଣି ଏ ବିକ୍ରମ ବଳିୟାର ସିଂ ଉପରେ ପ୍ରତିଶୋଧ ନବୁ।